ରାଜ କୁନ୍ଦ୍ରା ପର୍ନ ଫିଲ୍ମ ମାମଲାରେ ଅଭିନେତ୍ରୀ ପତ୍ନୀ ଶିଳ୍ପା ସେଟ୍ଟୀଙ୍କ ବୟାନ। ସେ କହିଛନ୍ତି ଯେ ନିଜ କାର୍ଯ୍ୟରେ ଏତେ ବ୍ୟସ୍ତ ଥିଲେ ଯେ ସ୍ୱାମୀ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ସୁଯୋଗ ପାଉନଥିଲେ। ଚାର୍ଜସିଟ୍ରେ ମୁମ୍ବାଇ ପୋଲିସ ଦର୍ଶାଇଛି ଯେ ମୁମ୍ବାଇ ସ୍ଥିତ ଭିଆନ୍ ଇଣ୍ଡଷ୍ଟ୍ରିଜ୍ ଅଫିସକୁ ରାଜ କୁନ୍ଦ୍ରା ପରିଚାଳନା କରୁଥିଲେ ଏବଂ ଏ କାର୍ଯ୍ୟାଳୟରୁ ସେ ପର୍ନ ରାକେଟ୍ ଚଳାଉଥିଲେ। ମୁମ୍ବାଇ ପୋଲିସ ନିକଟରେ ଶିଳ୍ପା କହିଛନ୍ତି, ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ସ୍ୱାମୀ ରାଜ କୁନ୍ଦ୍ରା କେଉଁଆଡ଼େ ଯାଉଥିଲେ ଏବଂ କ'ଣ କାର୍ଯ୍ୟ କରୁଥିଲେ, ତାହା ସେ ଜାଣୁନଥିଲେ। ପର୍ନ ଫିଲ୍ମ ମାମଲାରେ ମୁମ୍ବାଇ ପୋଲିସ ପ୍ରସ୍ତୁତ କରିଛି ଏ ପାଖାପାଖି 1500 ପୃଷ୍ଠାର ଚାର୍ଜସିଟ୍। ଏଥିରେ ରାଜ କୁନ୍ଦ୍ରା, ଭିଆନ୍ ଇଣ୍ଡଷ୍ଟ୍ରିଜ୍ର IT ମୁଖ୍ୟ ରିଆନ୍ ଥୋପ୍ରେଙ୍କ ନାଁ ରହିଛି। ଶିଳ୍ପା କହିଛନ୍ତି, ଗତ 2015ରେ କୁନ୍ଦ୍ରା ଭିଆନ୍ ଇଣ୍ଡଷ୍ଟ୍ରିଜ୍ ପ୍ରତିଷ୍ଠା କରିଥିଲେ ଏବଂ ସେ 2020 ଯାଏଁ ଏହାର ନିର୍ଦ୍ଦେଶକ ମଣ୍ଡଳୀ ମଧ୍ୟରେ ଜଣେ ଥିଲେ। ମାତ୍ର 2020 ପରେ ସେ ନିର୍ଦ୍ଦେଶକ ମଣ୍ଡଳୀରୁ ଇସ୍ତଫା ଦେଇଥିଲେ। ସେପଟେ ପୋଲିସ କହିଛି ଯେ ହଟସ୍ପଟ୍ସ ଆପ୍ ଜରିଆରେ ରାଜ କୁନ୍ଦ୍ରା 1 କୋଟି 17 ଲକ୍ଷ ଟଙ୍କା ଆୟ କରିଥିଲେ। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରତିକ୍ରିୟା ରଖିଛନ୍ତି ଅଭିନେତ୍ରୀ ଶେର୍ଲିନ୍ ଚୋପ୍ରା। ହଟସ୍ପଟ୍ସ ଆପ୍ରେ ବୋଲ୍ଡ ସିନ୍ ଦେବା ପାଇଁ ତାଙ୍କୁ ନିର୍ବିଘ୍ନରେ କାମ କରିବାକୁ ରାଜ କୁନ୍ଦ୍ରା ପରାମର୍ଶ ଦେଉଥିଲେ ବୋଲି ଶର୍ଲିନ୍ କହିଛନ୍ତି। ମୁମ୍ବାଇ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇ ଶର୍ଲିନ୍ କହିଛନ୍ତି ଯେ ରାଜ କୁନ୍ଦ୍ରା ଏବଂ ତାଙ୍କ ଫାର୍ମ ବାରମ୍ବାର ଶର୍ଲିନ୍ଙ୍କୁ କାମ କରିବା ପାଇଁ ଅନୁରୋଧ କରିଥିଲେ।